ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର ନାଜି ସେନା ବିରୋଧରେ ମେ 9 ତାରିଖରେ ସୋଭିଏତ ରୁଷ ବିଜୟ ହାସଲ କରିଥିଲା। ପ୍ରତିବର୍ଷ ମେ 9 ତାରିଖକୁ ବିଜୟ ଦିବସ ଭାବେ ପାଳନ କରିଥାଏ ରୁଷ। ତେଣୁ ଆସନ୍ତା 9 ତାରିଖରେ ୟୁକ୍ରେନ୍ ଦଖଲ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିପାରନ୍ତି। ଗତକାଲି 2 ସପ୍ତାହ ପରେ ହଠାତ୍ କିଭ୍ ଉପରେ ରୁଷ ଆକ୍ରମଣ କରିଥିଲା। ତେଣୁ ବିଜୟ ଦିବସରେ ମସ୍କୋ ୟୁକ୍ରେନ୍ ଦଖଲ ନେଇ ଘୋଷଣା କରିପାରେ। ତେଣୁ ରୁଷ ଏବେ ଅପରେସନ ଅଲ୍ ଆଉଟ୍ ୱାର୍ ଭାବେ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ ଜୋରଦାର କରିବାକୁ ଯାଉଛି। ବ୍ରିଟେନ ପ୍ରତିରକ୍ଷା ସଚିବ ବେନ୍ ୱେଲ୍ସେ କହିଛନ୍ତି, ଆସନ୍ତା 9 ତାରିଖରେ ବହୁ ସଂଖ୍ୟାରେ ସେନା ଠୁଳ କରି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ଏହି ଯୁଦ୍ଧକୁ 65 ଦିନ ପୂରଣ ହୋଇସାରିଛି। ଏଥିରେ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ୟୁକ୍ରେନ୍ର ଘୋଷ୍ଟ ଅଫ୍ କିଭ୍ ଭାବେ ପରିଚିତ ୟୁକ୍ରେନ୍ର ଜଣେ ଲଢୁଆ ପାଇଲଟ ମଧ୍ୟ ପ୍ରାଣ ହରାଇଛନ୍ତି। ଯୁଦ୍ଧ କରୁଥିବା ବେଳେ ସେ ଟଳି ପଡ଼ିଛନ୍ତି। ଗତ ମାସରେ ୟୁକ୍ରେନ୍ର ଏହି ଦୁର୍ଦ୍ଧର୍ଷ ଯୋଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଏହି ରିପୋର୍ଟ ସାର୍ବଜନୀନ ହୋଇଛି। ଯୁଦ୍ଧ ବେଳେ ରୁଷ ସେନାର ବର୍ବରତା ମଧ୍ୟ ସାମ୍ନାକୁ ଆସିଛି। ଅତି ନୃଶଂସ ଭାବେ ରୁଷର ସେନା ୟୁକ୍ରେନ୍ର ନାଗରିକଙ୍କୁ ହତ୍ୟା କରିଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ରୁଷକୁ ନିନ୍ଦା କରାଯାଉଛି।